ଦେଶର ନଜର ବର୍ତ୍ତମାନ ଭୁବନେଶ୍ୱର ଉପରେ, କାହିଁକି ନା ଦେଶର ଟପ୍ ଲିଡର ବର୍ତ୍ତମାନ ଭୁବନେଶ୍ୱର ମୁହାଁ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଏ ସମ୍ମିଳନୀ 3 ଦିନିଆ ଚାଲିବ। ଆଜିଠୁ ଭୁବନେଶ୍ୱର ଆୟୋଜିତ ହେବାକୁ ଯାଉଛି ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଏଥିପାଇଁ ପହଞ୍ଚି ସାରିଲେଣି ବିଭିନ୍ନ ରାଜ୍ୟର ପୋଲିସ ମୁଖିଆମାନେ। ସମ୍ମିଳନୀକୁ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏହି କନଫରେନ୍ସରେ ଯୋଗଦେବେ। ପ୍ରଥମ ଥର ଲାଗି ଓଡ଼ିଶାରେ ହେଉଥିବା ଏହି ସମ୍ମିଳନୀ ପାଇଁ ସୁରକ୍ଷା ବ୍ଲାଙ୍କେଟରେ ରାଜଧାନୀ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସହିତ ସୀମା ସୁରକ୍ଷା, ସାଇବର ଅପରାଧ ଏବଂ ନିଶା କାରବାର ଭଳି ପ୍ରମୁଖ ପ୍ରସଙ୍ଗରେ 3 ଦିନ ଧରି ହେବ ଆଲୋଚନା। ଅତିଥିଙ୍କୁ ସ୍ୱାଗତ ଏବଂ ସହାୟତା ପାଇଁ ବିମାନ ବନ୍ଦରରେ କମିଶନରେଟ୍ ପୋଲିସ ପକ୍ଷରୁ କ୍ୟାମ୍ପ ସାଙ୍ଗକୁ ଦୁଇଟି ହେଲ୍ପ ଡେସ୍କ ଖୋଲାଯାଇଛି। ରାଜ୍ୟ ଅତିଥି ଭବନରେ ରହିବେ ସବୁ ରାଜ୍ୟର ପୋଲିସ ଡିଜି। ହାଇ ସିକ୍ୟୁରିଟି ଜୋନ୍ରେ ଏବେ ପୁରା ରାଜଧାନୀ। ସହରର ସମସ୍ତ ଏଣ୍ଟ୍ରି ପଏଣ୍ଟରେ ନାକା କରି କଡ଼ା ଯାଞ୍ଚ କରୁଛନ୍ତି ପୋଲିସ ଏବଂ ବିଏସ୍ଏଫ୍। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବା ସ୍ଥାନରେ ନୋ ଫ୍ଲାଇଂ ଜୋନ୍ ଘୋଷଣା ହୋଇଛି। ରାଜ୍ୟ ଅତିଥି ଭବନରେ କଣ ଚିତ୍ର ବର୍ତ୍ତମାନ ବା ହଲଚଲ କିଭଳି ଭାବରେ ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡୁଛନ୍ତି। ଚନ୍ଦନ, ସମସ୍ତଙ୍କର ନଜର ଯେ ଭୁବନେଶ୍ୱରରେ ବର୍ତ୍ତମାନ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା, କଣ ଆୟୋଜନ, କେତେବେଳେ କାର୍ଯ୍ୟକ୍ରମ, ସବୁ ଉପରେ ନଜର। ୟା ଭିତରେ ଯେହେତୁ ରାଜ୍ୟ ଅତିଥି ଭବନରେ ସବୁ ରାଜ୍ୟର ପୋଲିସ ଡିଜିଙ୍କ ରହଣି ପାଇଁ ସମସ୍ତ ବନ୍ଦୋବସ୍ତ ହୋଇଛି, ଜାଣିବା ପାଇଁ ଚାହିଁବି ସେଠୁ ଚିତ୍ର କଣ ଆସୁଛି ଏବେ? ଓକେ, ଯୋଗାଯୋଗ କରିବା ପାଇଁ ଆମେ ପୁଣି ଥରେ ଚନ୍ଦନଙ୍କ ସହିତ ଚେଷ୍ଟା କରୁଛୁ। ଭୁବନେଶ୍ୱରରେ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ପୋଲିସ ଛାଉଣି ଏବଂ ବିଏସ୍ଏଫ୍ ଛାଉଣି ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି। ଯେହେତୁ ସବୁ ରାଜ୍ୟର ଡିଜି ଆଇଜି ମାନଙ୍କର ମେଳି ଆଜି ଦେଖିବା ପାଇଁ ମିଳୁଛି ଭୁବନେଶ୍ୱରରେ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆଜି ଆସି ପହଞ୍ଚିବେ ଏବଂ ଏ 3 ଦିନିଆ ସମ୍ମିଳନୀ ଆୟୋଜନ ହୋଇଛି। ଚନ୍ଦନ, ଯଦି ଶୁଣିପାର, ଜାଣିବା ପାଇଁ ଚାହିଁବି ଯେ ରାଜ୍ୟ ଅତିଥି ଭବନରେ ଖାସ କରି ପୋଲିସ ଡିଜି ମାନଙ୍କ ରହଣି ପାଇଁ ଯେହେତୁ ବ୍ୟବସ୍ଥା ହୋଇଛି, କଣ କେମିତି ଚିତ୍ର ଆପଣ ଦେଖୁଛନ୍ତି, ହଲଚଲ କଣ ଏବଂ ପ୍ରାୟତଃ ସବୁ ପୋଲିସ ଡିଜି ପହଞ୍ଚି ସାରିଛନ୍ତି?
ଦେଖନ୍ତୁ, 8 ଜଣ ଡିଜିଙ୍କୁ ଛାଡ଼ିଦେଲେ, ଅର୍ଥାତ୍ 8 ରାଜ୍ୟର ଡିଜିଙ୍କୁ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଗାଡ଼ିରେ ଯିବେ। କିନ୍ତୁ ଅନ୍ୟ ରାଜ୍ୟର ଡିଜି ଆଇଜି ମାନେ ଏଇ ଯୋଉ ବସ୍ ରହିଛି, ଯୋଉ ଲକ୍ଜରିୟସ୍ ବସ୍ ଆସିଛି, ୟା ଭିତରେ କଡ଼ା ସୁରକ୍ଷା ବଳୟ ଭିତରେ ଲୋକସଭା ଭବନ କନଭେନସନ ହଲକୁ ଯିବେ। ଇଏ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କାରଣ ଦିନ ଗୋଟାଏ ଭିତରେ ଯାଇକି କନଭେନସନ ହଲରେ ସମସ୍ତେ ପହଞ୍ଚିବେ। ଦେଖୁଥିବେ ଯେ ଗୋଟିଏ ପରେ ଗୋଟିଏ ରାଜ୍ୟର ଡିଜି ବର୍ତ୍ତମାନ ସେଇ ବସ୍ରେ ଆସି ଚଢୁଛନ୍ତି ଏବଂ ସେଇ ବସ୍ରେ ସିଧାସଳଖ ଭାବେ ଡିଜି ଆଇଜି କନଫରେନ୍ସରେ ଯୋଗ ଦେବେ। ଏବଂ ଯୋଉଠି ଆମେ ଯଦି ଦେଖିବା ଯେ ଇନାଗୁରାଲ ସେସନରେ ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ହିଁ ଇନାଗୁରେସନ କରିବେ ଏବଂ ଉଦ୍ବୋଧନ ଦେବେ। ସାରା ଦେଶର ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଏଇଠି ବ୍ୟବସ୍ଥା କରାଯାଉଛି, ଏଇଠି ହିଁ ସ୍ଥିରୀକୃତ କରାଯାଉଛି ଆଗାମୀ ଦିନର କଣ ହେବ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ଏବଂ କିଭଳି ଭାବେ ଦେଶ ଭିତରର ଯୋଉମାନେ ଦେଶ ବିରୋଧୀ ଶକ୍ତି ଅଛନ୍ତି ଏବଂ ଦେଶ ବାହାରର ଯୋଉମାନେ ରାଷ୍ଟ୍ର ବିରୋଧୀ ଶକ୍ତି ମୁଣ୍ଡ ଟେକୁଛନ୍ତି, ସେମାନଙ୍କୁ ପ୍ରତିହତ କରିବା ପାଇଁ କଣ ପଦକ୍ଷେପ ନିଆଯିବ। ଏବଂ ତତ୍ସହିତ ବର୍ତ୍ତମାନ ଯଦି ଦେଖିବା, ସାଇବର ଅପରାଧ ଠାରୁ ଆରମ୍ଭ କରିକି ଯୋଉଭଳି ଭାବେ ନିଶା କାରବାର, ଇଏ ସବୁ କିଭଳି ଭାବେ ରୋକାଯାଇପାରିବ ଏବଂ ନୂଆ ଆଇନ ଅନୁସାରେ କିଭଳି ଭାବେ ଅଧିକରୁ ଅଧିକ ପୋଲିସ ପାର୍ଟକୁ ଷ୍ଟ୍ରେଙ୍ଗଦେନ କରାଯାଇପାରିବ, ସେ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଯୋଉଥିପାଇଁ ତମାମ ଦେଶର ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆଜି ଯୋଉ ନିଷ୍ପତ୍ତି 29, 30, 1 ଏ 3 ଦିନ ଧରିକି ଆଲୋଚନା କରାଯିବା ସହିତ ଯୋଉ ନିଷ୍ପତ୍ତି ନିଆଯିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ଅଜିତ ଡୋଭାଲ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଥିବା ଯାହା ଖବର ପହଞ୍ଚିଛି। ଏବଂ କିଛି ସମୟ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସି ପହଞ୍ଚିବା ପରେ ଇଏ ସେସନ, ଅର୍ଥାତ୍ ଯୋଉ ରହିଛି ଡିଜି ଆଇଜି କନଫରେନ୍ସ ର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ସ୍ଥିତିରେ ଦେଖୁଥିବେ ଯେ ପ୍ରତ୍ୟେକ ଡେଲିଗେଟ୍ସକୁ କିଭଳି ଭାବେ ରାଜ୍ୟ ଅତିଥି ଭବନରୁ ରିସିଭ କରାଯାଉଛି ଏବଂ ଯୋଉ ବସ୍ର ବ୍ୟବସ୍ଥା କରାଯାଇଛି, ସେଇ ବସ୍ ମାଧ୍ୟମରେ ସିଧାସଳଖ ଭାବେ ଯୋଉ ଲୋକସଭା ଭବନ କନଭେନସନ ହଲକୁ ସେମାନେ ଗସ୍ତ କରୁଛନ୍ତି। ଇଏ ହଉଛି ରାଜ୍ୟ ଅତିଥି ଭବନ ଆଗର ଚିତ୍ର ଏବଂ ରାଜ୍ୟ ଅତିଥି ଭବନରେ ପ୍ରତ୍ୟେକ ରାଜ୍ୟର ଡିଜି ଆଇଜି ଏଠି ଅବସ୍ଥାପିତ କରିଛନ୍ତି ଏବଂ ତତ୍ସହିତ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାକୁ ନେଇକି ରାଜଭବନରେ ତାଙ୍କର ରହିବାର ବ୍ୟବସ୍ଥା କରା। ପ୍ରଧାନମନ୍ତ୍ରୀ ଯୋଉ ରହିଛି ଅପରାହ୍ନ 4:30 ବେଳେ ପହଞ୍ଚିବେ ଏବଂ ଦିନ 1 ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚିବେ। ଯାହା ବର୍ତ୍ତମାନ ଖବର ଯେ ଯିଏ ରହିଛନ୍ତି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ଆସିକି ପହଞ୍ଚି ସାରିଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ଇଏ ତାଜା ଚିତ୍ର ଦେଖୁଛନ୍ତି ଯେ ଦେଶର ସୁରକ୍ଷାକୁ ନେଇକି ଯୋଉ ଆଲୋଚନା କରାଯିବ, ଯୋଉ ଡେଲିଗେଟ୍ ସେଥିରେ ଭାଗ ନେବେ, ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ବାହାରୁଛନ୍ତି ରାଜ୍ୟ ଅତିଥି ଭବନରୁ ଏବଂ ଗନ୍ତବ୍ୟ ସ୍ଥଳ ଯୋଉ ଭେନ୍ୟୁ ପଏଣ୍ଟ ରହିଛି, ଭେନ୍ୟୁ ପଏଣ୍ଟକୁ ଯିବା ପାଇଁ ଯୋଉଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ତା ଟିକେ ବିସ୍ତୃତ ଭାବେ ଦେଖେଇବାକୁ ଚାହିଁବି। କ୍ୟାମେରା ପର୍ସନ ସନ୍ତୋଷ ତରାଇ ଅଛନ୍ତି, ଟିକେ ଦେଖେଇବେ ଯେ ସିକ୍ୟୁରିଟି କିଭଳି ଭାବେ କଡ଼ାକଡ଼ି କରାଯାଇଛି। ପାଇଲଟିଂ ଭ୍ୟାନ୍ ଆଗରେ ଯିବ, ଏ ଯୋଉ ବସ୍ ରହିଛି ସେ ବସ୍ରେ ଡେଲିଗେଟ୍ ଯିବା ବେଳେ ପାଇଲଟିଂ ଭ୍ୟାନ୍ ଠାରୁ ଆରମ୍ଭ କରିକି ପୁରା ଯୋଉ ରହିଛି ରାସ୍ତା। କାରଣ ଆମେ ଗୋଟିଏ ପଟେ ଯଦି ଦେଖିବା, ଲୋକସଭା ଭବନର ନ୍ୟୁ କନଭେନସନ ହଲରେ ଯେତେବେଳେ ବୈଠକ ଚାଲିଥିବ ସେହି ସମୟରେ ଟ୍ରାଫିକ କଟକଣାକୁ କଡ଼ାକଡ଼ି କରାଯାଇଛି, ନୋ ଭେହିକିଲ ଜୋନ୍ କରାଯାଇଛି। ଅର୍ଥାତ୍ ଯଦି ଆମେ ଦେଖିବା ଯେ କମିଶନରେଟ ପୋଲିସ ପକ୍ଷରୁ ଏ ନେଇକି ଗୋଟିଏ ନୋଟିଫିକେସନ ମଧ୍ୟ ଜାରି କରାଯାଇଛି, କେଉଁ ସମୟରେ ଆପଣ କେଉଁ ରାସ୍ତାରେ ଯାଇପାରିବେ ନାହିଁ। ଏ ସମ୍ବନ୍ଧରେ ଆମେ ଯଦି ଦେଖିବା ଯେ କମିଶନ ପୋଲିସ ପକ୍ଷରୁ ଟ୍ୱିଟ୍ କରିକି କୁହାଯାଇଛି 29 ତାରିଖରେ ଦିନ 1ରୁ ଦିନ 2ଟା ପର୍ଯ୍ୟନ୍ତ ଏୟାରପୋର୍ଟ ସ୍କୋୟାରରୁ ପିଏମଜି ପର୍ଯ୍ୟନ୍ତ ଭାୟା ହସ୍ପିଟାଲ ସ୍କୋୟାର ଏବଂ ଏବି ସ୍କୋୟାର।
କିଛି କିଛି ଅଞ୍ଚଳକୁ ଚନ୍ଦନ ନୋ ଫ୍ଲାଇଂ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ଏ ବାବଦରେ ବି ସୂଚନା କଣ?
ଦେଖନ୍ତୁ, 6ଟି ସ୍ଥାନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଆମେ ଯଦି ଦେଖିବା ଯେ ଯୋଉଠି ଡିଜିଆଇଜି କନଫରେନ୍ସ ହଉଛି, ଲୋକସଭା ଭବନ ଏବଂ ସେଇଭଳି ଭାବେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଛକ, ତା ସହିତ ଯଦି ରାମ ମନ୍ଦିର ଛକ କଥା ଦେଖିବା ଏବଂ ଆମେ ଯଦି ଦେଖିବା ମୈତ୍ରୀ ବିହାର ଛକ ଏବଂ ଷ୍ଟେଟ।
ଓକେ, ଫେରୁଛି ନଜର ରଖିଥାନ୍ତୁ ଚନ୍ଦନ। ଆପଣ ଏବେ ଯାହା ଚିତ୍ର ଆପଣ ଦେଖାଉଛନ୍ତି, ଅତିଥି ଭବନରୁ ସମସ୍ତ ଡିଜି ମାନେ ବାହାରୁଛନ୍ତି ସ୍ୱତନ୍ତ୍ର ବସ୍ରେ, ହାଇ ସିକ୍ୟୁରିଟି ବାଲା ବସ୍ରେ ବାହାରୁଛନ୍ତି।